ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଅକାଳ ବିୟୋଗ ଅବିଶ୍ୱସନୀୟ। ଭାରତୀୟ ରାଜନୀତି ଓ ସାମାଜିକ ଜୀବନ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଦେଶର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀ ପାଶୱାନଙ୍କ ଅକାଳ ବିୟୋଗ ଅବିଶ୍ୱସନୀୟ। ନିଜର ରାଜନୈତିକ ଜୀବନରେ ଶ୍ରୀ ପାଶୱାନ ସର୍ବଦା ଗରିବ ଓ ଅସହାୟ ଶ୍ରେଣୀୟ ଲୋକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ସହ ସେମାନଙ୍କ ସେବା ପାଇଁ ସର୍ବଦା ଉତ୍ସର୍ଗୀକୃତ ଥିଲେ। ବ୍ୟକ୍ତିଗତ ଭାବେ ତାଙ୍କ ସହ ସମ୍ପର୍କ ଥିଲା। ସେ ଗରିବ ଓ ଅସହାୟଙ୍କ ପାଇଁ ସମ୍ବେଦନଶୀଳ ଭାବେ ସର୍ବଦା ଚିନ୍ତା କରୁଥିବା ଜଣେ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗରେ ଭାରତୀୟ ରାଜନୀତି ଓ ସାମାଜିକ ଜୀବନ ପାଇଁ ଅପୂରଣୀୟ କ୍ଷତି ଘଟିଛି। ଏହି ଦୁଃଖଦ ସମୟରେ ଶ୍ରୀ ପ୍ରଧାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।